ଲଢେଇ ୨୦୧୯କୁ ସ୍ୱାଗତ କରୁଛୁ। ମୁଁ ଶିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଝାରପଡ଼ା ପ୍ରାଇମେରୀ ସ୍କୁଲ, ଯେଉଁଠିକି ଆଜି ତୃତୀୟ ପର୍ଯ୍ୟାୟର ନିର୍ବାଚନ ମତଦାନ ଚାଲିଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଯେଉଁ ବୁଥ୍ ରହିଛି, ବୁଥ୍ ଭିତରେ ଲୋକ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ବୁଥ୍ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଯାହାକି ସକାଳ 7ଟା ବେଳୁ ବୁଥ୍ ଖୋଲିଯାଇଛି ଏବଂ ଲୋକମାନେ ତାଙ୍କର ମତଦାନ କରୁଛନ୍ତି। ନେତାଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ଅଛି। ଏ କେଉଁଭଳି ନେତା ବାଛିବେ, ନିଜର ନେତା, ନିଜର ପ୍ରିୟ ନେତାଙ୍କୁ ଭୋଟ ଦେବା ପାଇଁ ଲୋକ ଧାଡ଼ିରେ ଠିଆ ହେଇଛନ୍ତି ଭୋଟରମାନେ। ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନକୁ, ଦେଖନ୍ତୁ ସମସ୍ତ ବୁଥ୍ ସକାଳୁ ଚଳଚଞ୍ଚଳ ରହିଛି ଏବଂ ମତଦାନ କେନ୍ଦ୍ରରେ ମଧ୍ୟ ପ୍ରିଜାଇଡ଼ିଂ ଅଫିସରଙ୍କ କଥା କୁହନ୍ତୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ସଜାଗ ଅଛନ୍ତି ଏବଂ ଭୋଟରମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିବା ପାଇଁ ଧାଡ଼ି ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବେ। ବର୍ତ୍ତମାନ ଆମେ କିଛି ଭୋଟରଙ୍କ ସହିତ କଥା ହେବା, ଯେଉଁମାନେ ଧାଡ଼ିରେ ଠିଆ ହୋଇଛନ୍ତି ସେମାନଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ମତଦାନ ଚାଲିଛି, କେଉଁଭଳି ଭାବରେ ଉତ୍ସାହ ଅଛି ଏବଂ କ'ଣ କହିବେ?
ଚାଲିଛି, ଠିକ୍ ଠିକ୍ ଚାଲିଛି, ଚାଲିଛି ଏମିତି ଆଉ ଗୋଟେ ପରେ ଗୋଟେ ପରେ ଚାଲିଛି, ଆଉ ଟିକେ ଲେଟ୍ ହେଉଛି ଲାଇନ୍।
ସବୁ ଠିକ୍ଠାକ୍ ଚାଲିଛି। ବିଶ୍ୱରଞ୍ଜନ।
କେତେ ଉତ୍ସାହ ଅଛନ୍ତି ଯେଉଁ ବର୍ତ୍ତମାନ?
ସମସ୍ତେ ଉତ୍ସାହିତ ଲାଗୁଛନ୍ତି ଏବଂ ମତଦାନ ଠିକ୍ଠାକ୍ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଦେଖନ୍ତୁ, ଆମେ ଯାହା କଥା ହେଉଥିଲେ, ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି ଏବଂ ସମସ୍ତ ପ୍ରସ୍ତୁତି ଯାହା ହୋଇଛି ସମ୍ପୂର୍ଣ୍ଣ ଭାବେ ସଠିକ୍ ରହିଛି ବୋଲି ଜନସାଧାରଣ କହିବା କଥା। ସମ୍ପୂର୍ଣ୍ଣ ଭାବେ ଗହଳି ରହିଛି ଏବଂ ବୁଥରେ ଲୋକ ରହିଛନ୍ତି ଏବଂ ଦେଖନ୍ତୁ, ଯେଉଁମାନେ ଫିଜିକାଲ ଚ୍ୟାଲେଞ୍ଜ ରହିଛନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ କରାଯାଇଛି। ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ରହିଛି।
ରାମକୃଷ୍ଣ ପଣ୍ଡା। 7ଟା ବେଳୁ ଆସିଛୁ, ଲାଇନ୍ ଲାଗିଛୁ, ଏ ପର୍ଯ୍ୟନ୍ତ ପହଞ୍ଚି ପାରିନୁ। ନା ନା, କିଛି ନାହିଁ, ସବୁ ଠିକ୍ ଅଛି।
ସିଧାସଳଖ କହିବା କଥା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। 7ଟା ବେଳୁ ଧାଡ଼ିରେ ଠିଆ ହେଇଛନ୍ତି, ବର୍ତ୍ତମାନ ଭୋଟିଂ ଚାଲିଛି। ଜଣେ ଜଣେ କରି ମତଦାତା ବୁଥ୍ ଭିତରକୁ ଯାଉଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ଯାହାକି ବୁଥ୍ ରହିଥିଲା ପ୍ରସ୍ତୁତ ରହିଛି। ବର୍ତ୍ତମାନ ପ୍ରାଇମେରୀ ସ୍କୁଲରେ ସବୁ ବୁଥରେ ଲୋକଙ୍କ ଧାଡ଼ି ରହିଛି ଏବଂ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ଭୋଟରମାନେ ଉତ୍ସାହର ସହିତ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ସକାଳ 7ରୁ ପ୍ରବଳ ଖରାକୁ ମଧ୍ୟ ଖାତିର ନ କରି ନିଜର ମତ ସାବ୍ୟସ୍ତ କରିବା ପାଇଁ ଲୋକମାନେ ଠିଆ ହେଇଛନ୍ତି। ସାର୍, ନା କ'ଣ?
ସେ କବୀର।
ସାର୍, କ'ଣ କହିବେ?
ନା, କ'ଣ କହିବୁ?
ଭୋଟ ଦେବା ପାଇଁ କେତେ ପ୍ରସ୍ତୁତ?
ନା, ହଁ, ଆମେ ପ୍ରସ୍ତୁତ ଅଛି ଦେବା ପାଇଁ, କିନ୍ତୁ ଏ ଖରାରେ ତ ଆମ
କିନ୍ତୁ ଯାହା ଖରାରୁ ଅସ୍ତବ୍ୟସ୍ତ ହେଇଛନ୍ତି, କିନ୍ତୁ ତଥାପି ଏ ଉତ୍ସାହ ମନରେ ଲାଗି ରହିଛି ଏବଂ ନିଜର ପ୍ରିୟ ନେତା ବାଛିବା ପାଇଁ, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଜନସାଧାରଣ ନିଜ ଧାଡ଼ିରେ ଠିଆ ହେଇଛନ୍ତି। ସାର୍, ନା?
ଆଲୋକ ପ୍ରସାଦ ନାୟକ।
ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆଗକୁ ଆଜି ନିର୍ବାଚନ?
ହଁ, ଆମେମାନେ ବହୁତ ପ୍ରସ୍ତୁତ ଅଛୁ ଆଉ ତାପରେ ବହୁତ ଉତ୍ସାହିତ ବି ମଧ୍ୟ ଅଛୁ ୨୦୧୯ ଇଲେକ୍ସନ୍ ପାଇଁ, ଆଉ ସେଥିପାଇଁ ମତ ଦେବା ପାଇଁ ସକାଳୁ ଆସିଛୁ। ଆଉ
କେଉଁଭଳି ଭାବରେ ବନ୍ଦୋବସ୍ତ ରହିଛି?
ବହୁତ ଆରେଞ୍ଜମେଣ୍ଟ ଭଲ ଆରେଞ୍ଜମେଣ୍ଟ।
ଦେଖନ୍ତୁ, ଯାହାକି ମତଦାନ କେନ୍ଦ୍ର ଯାହା ରହିଛି, ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହା ତ୍ରୁଟିପୂର୍ଣ୍ଣ ନିର୍ବାଚନ ଯେମିତି ନ ହେବ, ଯେମିତି ନିର୍ବାଚନରେ କୌଣସି ତ୍ରୁଟି ନ ଦେଖାଯିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପୋଲିସ ପ୍ରଶାସନ ତରଫରୁ କୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖେଇବି କେଉଁଭଳି ଭାବରେ ଲୋକ ଧାଡ଼ିରେ ଠିଆ ହେଇଛନ୍ତି, ମହିଳାମାନେ ମଧ୍ୟ ଧାଡ଼ିରେ ଅଛନ୍ତି।
ପୁରା 100%
ଚାଲିଛି ମତଦାନ କେନ୍ଦ୍ରରେ କେଉଁଭଳି ଭାବରେ?
ଠିକ୍ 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 ଭାବରେ।
ଦେଖନ୍ତୁ, ସବୁ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ ପ୍ରସ୍ତୁତି ରହିଛି ଏବଂ ଲୋକମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଉତ୍ସାହ ଅଛନ୍ତି। ମୁଁ ଦେଖେଇବି, ଦେଖନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତ ଅଛନ୍ତି ବୁଥ୍ ଭିତରେ। ମହିଳା ଭୋଟରଙ୍କ କଥା କୁହନ୍ତୁ, ପୁରୁଷ ଭୋଟରଙ୍କ କଥା କୁହନ୍ତୁ ଏବଂ ଯୁବ ଭୋଟରଙ୍କ କଥା କୁହନ୍ତୁ, ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବରେ ନିର୍ବାଚନୀକୁ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଆଉ ମୋ ନାଁ ପ୍ରଫୁଲ୍ଲ କୁମାର ରଥ।
ସାର୍, କ'ଣ ଅସୁବିଧା ରହିଛି?
ଅସୁବିଧା, ଖରାରେ ଲୋକ ଠିଆ ହେଇଛନ୍ତି, ଭିତରେ କାମ ଠିକ୍ ହେଉନି, ଶୀଘ୍ର ହେଉନି। ଲେଡ଼ିସ୍ ହେରିକା ସବୁ ଆଜିକି ଆମେ 45 ମିନିଟ୍ ଠିଆ ହେଲୁଣୁ ଖରାରେ, କିଛି ଛାଇ ବନ୍ଦୋବସ୍ତ ନାହିଁ।
ଦେଖନ୍ତୁ, ବହୁ ଖରା ହେଉଛି ଏବଂ ଖରାରେ ମଧ୍ୟ ଭୋଟରମାନେ ଠିଆ ହେଇଛନ୍ତି। ପ୍ରାୟତଃ 45 ମିନିଟ୍ ଘଣ୍ଟାଟେ ପରେ ଖରାରେ ଠିଆ ହେଲା ପରେ ତାଙ୍କର ମତଦାନ ପାଇଁ ସମୟ ଆସୁଛି। ଯାହାକି ଦେଖନ୍ତୁ ଦୁଇଟି ଲାଇନରେ ଭୋଟିଂ ଚାଲିଛି ଏବଂ ଦେଖନ୍ତୁ ଲୋକମାନେ ଖରାକୁ ଖାତିର ନ କରି ମଧ୍ୟ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ଦେଖନ୍ତୁ, ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ସରକାରଙ୍କ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଦେଖନ୍ତୁ, ଏଠି ପୁଲିଂ ଏଜେଣ୍ଟଙ୍କ କଥା କୁହନ୍ତୁ, ପ୍ରିଜାଇଡ଼ିଂ ଅଫିସରଙ୍କ, ପୁଲିଂ ଅଫିସରଙ୍କ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖେଇବି ମୁଁ କ୍ୟାମେରା ପର୍ସନକୁ କହିବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ନିର୍ବାଚନୀ ପ୍ରକ୍ରିୟା ସଠିକ୍ ଭାବେ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏଠାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହେଉଛି। ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ପୁଲିଂ ଚାଲିଛି। ଆମ ସହିତ ଅଛନ୍ତି ଯିଏ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ କଥା ହେବା। ସାର୍, କେଉଁଭଳି ଭାବରେ କେତେଟା ବେଳେ ନିର୍ବାଚନ ଆରମ୍ଭ ହୋଇଛି, କେଉଁଭଳି ଭାବରେ ରହିଛି?
ଆମର ଆଜି ସକାଳ 7ଟାରୁ ପୋଲିଂ ଆରମ୍ଭ ହେଲା, କିନ୍ତୁ ଆମର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 5:30 ବେଳକୁ ଆମେ ଆମର ମକ୍ ପୋଲ୍ ଷ୍ଟାର୍ଟ କଲୁ ଆଉ ଏଜେଣ୍ଟ ଭାଇମାନଙ୍କ ଉପସ୍ଥିତିରେ ବି ହେଲା। ତେଣୁ ସମସ୍ତେ ଖୁସି ଅଛନ୍ତି ଏବଂ ଆମର ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଲୋକମାନେ ଆସୁଛନ୍ତି, ପାଗ ବି ଭଲ ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 50 ପାଖାପାଖି ପୋଲିଂ ହେଲାଣି, ଅଥବା 4-5% ପାଖାପାଖି ହେଇଗଲାଣି। ତେଣୁ ଦିନ ଯେତେ ବଢ଼ିବ ଆମେ ଆଶା କରୁଛୁ ଆଉ ସେତେ ବଢ଼ିବ। ଆମର ଅଛନ୍ତି 1192 ଭୋଟର ଅଛନ୍ତି ଆଉ ଚାଲିଛି, ଠିକ୍ଠାକ୍ ଚାଲିଛି ଏବେ।
ଦେଖନ୍ତୁ, ଆମେ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ କଥା ହେଉଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି, ଯାହାକି ସକାଳ 7ଟା ବେଳୁ ଭୋଟିଂ ଚାଲିଛି। 5:30 ବେଳୁ, ଭୋର 5:30ରୁ ନିଜର ପ୍ରସ୍ତୁତି ଶେଷ କରି ଅପେକ୍ଷା କରି 7ଟା ବେଳୁ ଭୋଟିଂ ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଠିକ୍ ସଠିକ୍ ମତଦାନ ଚାଲିଛି ବୋଲି କହିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ଋଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।